Hello students, welcome to my YouTube channel Mile Head Education. ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଆରମ୍ଭ କରିବାକୁ ଯାଉଛୁ, ଭୂସମ୍ବଳ। ଏହା ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତେବେ ଆରମ୍ଭ କରିବା ଭୂ ସମ୍ବଳ ଦ୍ୱିତୀୟ ପାଠ। ତେବେ ଭୂ ସମ୍ବଳ କଥା କହିଲେ, ଭୂ ମାନେ ହେଉଛି ଆମେ ଜାଣିଥିବ ଭୂମି। ଭୂମି ବିଷୟରେ ହିଁ ଆଲୋଚନା କରିବା। ଭୂମି ଦେଖିବା ଆଉ ତୁମର ଦେଖିବା ମାନଚିତ୍ର ଅନୁସାରେ ଦେଖିବା କେଉଁଠି ପତିତ ଭୂମି, ଅନାବାଦୀ ଭୂମି, ବନ ଅଞ୍ଚଳ ମାନେ ଜଙ୍ଗଲ, କେଉଁ ସବୁ ରାଜ୍ୟରେ ଜଙ୍ଗଲ ଆମର ବେଶୀ ଅଛି। ଅରୁଣାଚଳ ପ୍ରଦେଶ ଯେପରି 80% ଅଛି ଜଙ୍ଗଲ, ସେହିସବୁ ଆମେ ଦେଖିବା। ତେବେ ଆମେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବେ ବିଚାର କରାଯାଇଥାଏ। ଭୂ ସମ୍ବଳର ବିନିଯୋଗ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ବିଭିନ୍ନ ପ୍ରକାରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ଯେଟା ହେଲିପ୍ୟାଡ଼ ବୋଲି ଜାଣିଥିବ ତୁମେ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ଏଗୁଡ଼ାକ ଦେଇଛି ଯେ ଆମେ ଭୂମିର କେଉଁ ପ୍ରକାରର ବ୍ୟବହାର କରିଥାଉ। ଭୂମିର ଉପରିଭାଗରୁ ଆଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ ଆମେ ଭାରତର ଅବସ୍ଥିତି ବିଷୟରେ ଏବେ ଦେଖିବା। ଭାରତ ଅବସ୍ଥିତି ମାନେ ୱାର୍ଲଡ ଗ୍ଲୋବ୍ ବିଷୟରେ ତୁମେ ଜାଣିଥିବ। ଗ୍ଲୋବ୍ ଅନୁସାରେ ଦ୍ରାଘିମା ରେଖା ଏବଂ କେତେ ଡିଗ୍ରୀ କେତେ ମିନିଟ୍ ଅନୁକୋଣ ହେଇକି ରହିଛି, ସେଇଟା ଦେଖିବା। ତେବେ ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଏହା ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍। ଏଇ ଯେ ଡଟ୍ ଦିଆଯାଇଛି, ଏଇଟା ହେଉଛି ମିନିଟ୍। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଅବସ୍ଥିତି ବିଷୟରେ ବର୍ଣ୍ଣନା କର। ଆଉ ଏଇଟା ଗୋଟେ 3 ମାର୍କିଆ ବି ପଡ଼ିପାରେ, ଲଙ୍ଗ କ୍ୱେଶ୍ଚେନ୍ ମଧ୍ୟ ବି ପଡ଼ିପାରେ, ଦେଖୁଥିବ। ତାପରେ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ତେବେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟ ଅବସ୍ଥିତ। ମୂଳ ଭୂଖଣ୍ଡର ଦକ୍ଷିଣତମ ରାଜ୍ୟ, ଦକ୍ଷିଣରେ ତାମିଲନାଡ଼ୁ ରହିଲା। ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ, ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗରର ମିଳିତ ହୋଇଛନ୍ତି। ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ନିକୋବର ଦ୍ୱୀପରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। କେଉଁଠି ଅବସ୍ଥିତ? ଇନ୍ଦିରା ପଏଣ୍ଟ। ଏହା 68 ଡିଗ୍ରୀ 5 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏହା ପୂର୍ବେ ଏହାକୁ ପିଗମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା। ଇନ୍ଦିରା ପଏଣ୍ଟ ପୂର୍ବରୁ ଏହାକୁ ପିଗମେଲିୟନ ପଏଣ୍ଟ ମଧ୍ୟ କୁହାଯାଉଥିଲା। ସେହିପରି ଲଦାଖ ଅନ୍ତର୍ଗତ ଦଫାଦାର ବା ଇଦ୍ରିକଲ ଉତ୍ତରସ୍ଥ ସୀମା, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିଥିପୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛ ଅଞ୍ଚଳରେ ଘୁଆର ମତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏହା ମଧ୍ୟ ଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମୀକ୍ଷା ରେଖା ଏବଂ କର୍କଟକ୍ରାନ୍ତି ଭାରତକୁ ଦୁଇ ସମାନ ଭାବରେ ବିଭକ୍ତ କରୁଛି। 22 ଡିଗ୍ରୀ ଉତ୍ତର ସମୀକ୍ଷା ରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଦେଖ, ଏଠି ଯେ ଡିଗ୍ରୀ ଏବଂ ମିନିଟ୍ ଗୁଡ଼ାକ ଦେଇଛି, ସେଇଟା କେହି ବର୍ଷ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ତଥାପି ତୁମେ ଛାଡ଼ିବନି, ବାଇଚାନ୍ସ ପକେଇଦିଏ। କିସ ପାଇଁ ନା ଓଡ଼ିଶା ସରକାର ଉପରେ ଭରସା ନାହିଁ। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ। ଏଇଟା କିନ୍ତୁ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ାକ ମନେ ରଖିବ। କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ଶତକଡ଼ା 20.2.4 ଭାଗ।
ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜ ମିଶାଇ ଉପକୂଳ ରେଖା 8194 କିଲୋମିଟର, ମୂଳ ଭୂଖଣ୍ଡ 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ 2094 କିଲୋମିଟର। ଏହା ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ, ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କାରେ ପୂର୍ବ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ। ତ ଏଇଠି ଭାରତ ମାନଚିତ୍ର ଦେଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ପଡ଼େ। ତିନିଟା ଜାଗା ଦେଇଥିବ, ନଦୀ ଦେଇଥିବ, ପାହାଡ଼ ଦେଇଥିବ କିମ୍ବା ଭୂମି ଅନୁସାରେ ଦେଇଥିବ ତୁମକୁ ଅନାବାଦୀ ଜାଗା ଚିହ୍ନଟ କର କେଉଁଠି ୟା ଭିତରୁ ଅନାବାଦୀ ଜାଗା, କିମ୍ବା ଦେଇଦେଇଥିବ ଆକୁ ଯେ ପଢ଼ିବା ଆମେ ବନ୍ୟ ବିଷୟରେ ଯେଉଁ ପଢ଼ିବା, ତୁମର ସୁରକ୍ଷିତ ଅଞ୍ଚଳ ମାନେ ହେଉଛି ଶିମିଳିପାଳ, ଯେଟା ଅଭୟାରଣ୍ୟ କହୁଛେ ଆମେ, ସେଇ ଅଭୟାରଣ୍ୟକୁ ଚିହ୍ନିବା ପାଇଁ ଦେଇଦେଇଥିବ। ତୁମର ଗୋଟେ ପଏଣ୍ଟ ଦେଇଥିବ ମାନଚିତ୍ର ଭିତରେ, ଚିହ୍ନଟ କର ଏଇଟା କେଉଁ ଅଭୟାରଣ୍ୟ। ସେହିପରି ଏଠି ତୁମେ ଦେଖିପାରୁଥିବ, ଏଠି ପଏଣ୍ଟ ଦିଆଯାଇଛି। ପଏଣ୍ଟ ଅନୁସାରେ ରାଜ୍ୟର ରାଜଧାନୀ ଆଉ ବର୍ଗଚିତ୍ର ଯେଟା ହେଉଛି ସେଇଟା ଭାରତର ରାଜଧାନୀ। ଭାରତର ରାଜଧାନୀ ହେଲା ଦିଲ୍ଲୀ। ତାପରେ ହେଉଛି ପଏଣ୍ଟ ଗୁଡ଼ାକ ଦେଇଥିବ, ଜାମ୍ମୁ କାଶ୍ମୀରରେ ଶ୍ରୀନଗର, ହିମାଚଳ ପ୍ରଦେଶରେ ସିମଳା, ଓଡ଼ିଶାରେ ଭୁବନେଶ୍ୱର, ଛତିଶଗଡ଼ରେ ରାଜପୁର, ମଧ୍ୟପ୍ରଦେଶରେ ଭୋପାଳ, ଦେଖିପାରୁଥିବ ତୁମେ। ତାପରେ ଦକ୍ଷିଣ ଦୂରତ୍ୱ ପ୍ରାୟ 3124 14 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର। ଭୂ ସମ୍ବଳର ପ୍ରକାରଭେଦ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍। ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ତେବେ ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳଭାଗ, 71 ଭାଗ ଜଳଭାଗ, ଏଇଟା ତୁମେ ଜାଣିଥିବ। ଉଚ୍ଚ ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ପର୍ବତ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି, କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମେ ଏଇଠାରେ ଉପସ୍ଥିତ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ। ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 କିଲୋମିଟର। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି। ଏଇଟା ଇମ୍ପୋର୍ଟାଣ୍ଟ। 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି, 27 ଭାଗ ମାଳଭୂମି। 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି, ଶତକଡ଼ା 27 ଭାଗ ମାଳଭୂମି। ତେବେ ଗଙ୍ଗା ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟନାଗପୁର ମାଳଭୂମି, ଦକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାରର ଭୂ ସମ୍ବଳର ଉଦାହରଣ। ତେବେ ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିପାର୍ଶ୍ୱିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଗୁଡ଼ିକର ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଗନ୍ତାଘର। ତେବେ ପାହାଡ଼, ପାର୍ବତ୍ୟ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତା'ର ଜଳଧାରଣ କ୍ଷମତା କମ୍ ହୋଇଥାଏ। ତେଣୁ ଏହିସବୁ ଅଞ୍ଚଳରୁ କୃଷି କାର୍ଯ୍ୟ ଲାଭଜନକ ହୋଇନଥିବାରୁ ମାତ୍ର ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ ନଦୀ ପାଖ ଭୂମିକୁ ସମତଳ ଭୂମି କହିଥାଉ, ଯେଉଁଟାକି ଉର୍ବର ହୋଇଥାଏ। ଆମ ଅଞ୍ଚଳ ଯେଉଁଟାକି ଏଥିରେ ଧାନ ଚାଷ ଭଲ ହୁଏ। ଭୂ ଉଚ୍ଚବାଚ ଜଳବାୟୁର ପ୍ରଭାବ ଯୋଗୁଁ ଭାରତୀୟ ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗ କୃଷି କାର୍ଯ୍ୟ କରାଯାଇଥାଏ। ଶତକଡ଼ା କେତେ ଭାଗ ନା 55 ଭାଗ କୃଷି କାର୍ଯ୍ୟ କରାଯାଇଥାଏ। ତେବେ ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ପୃଥିବୀର ଏହା ପ୍ରାୟ ଶତକଡ଼ା 11 ଭାଗ। ମାନେ ଆମ ଇଣ୍ଡିଆର ଯେତିକି ଅଞ୍ଚଳର କୃଷି କାର୍ଯ୍ୟ କରାଯାଇଥାଏ, ସେଇଟା ଯଦି ପୁରା ୱାର୍ଲଡ଼ ଆଡ଼ୁ ଦେଖିବା, ଇଣ୍ଡିଆର ଯେଉଁଟା 55 ଭାଗ, ପୁରା ଦେଶ ଆଡ଼ୁ ଦେଖିଲେ ସେଇଟା ହେଉଛି 11 ଭାଗ। ଭାରତର ଭୂ ବ୍ୟବହାର। ଭୂ ସମ୍ବଳ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ, ଯଥା ପ୍ରାକୃତିକ ଅବସ୍ଥା, ମାନବୀୟ ଅବସ୍ଥା। ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ଅନ୍ତର୍ଗତ। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ପରିସରଭୁକ୍ତ। ଏହି ଅବସ୍ଥା ଗୁଡ଼ିକ ସ୍ଥାନରୁ ସ୍ଥାନକୁ ଭିନ୍ନ ଭିନ୍ନ ହୋଇଥାଏ। ସୁତରାଂ ଭୂ ବ୍ୟବହାରର ଅସାମଞ୍ଜସ୍ୟତା ପରିଲକ୍ଷିତ ହୁଏ। ବିକଶିତ ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ରହିଥାଏ। ତ ଅରଣ୍ୟ, କୃଷି ଅନୁସାରେ ବିଭକ୍ତ କରାଯାଇଛି। ଅଲଭ୍ୟ ଭୂମି, ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି, ଆଉ ଖର ହେଉଛି ଅଣକୃଷି ଭୂମି। ଏହିପରି 3 ନମ୍ବର ଅନ୍ୟାନ୍ୟ ଅଣକୃଷି ଭୂମି, କର ସ୍ଥାୟୀ ଗୋଚର ବା ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଭୂମି, କୃଷି ପାଇଁ ଅବ୍ୟବହୃତ ଭୂମି। 4 ନମ୍ବର ଭାଗ କରାହେଇଛି ପତିତ ଭୂମି। ପତିତ ଭୂମିକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଚଳନ୍ତି ପତିତ ଭୂମି, ଯେଉଁଟା ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ବୟସ, କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇଥାଏ। ପୁରୁଣା ପତିତ ଭୂମି 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇଥାଏ। କୃଷି ଭୂମି ମୋଟ ଚାଷ ଭୂମି, ଏକାଧିକ ବାର କରାଯାଉଥିବା କୃଷି ଭୂମି, ସମୁଦାୟ ଶସ୍ୟ ଭୂମି, ଜଳସେଚିତ କୃଷି ଭୂମି। ଏଇଟା ତୁମେ ଦେଖିବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ ଅଛି, ଦେଖିବ। ଏଇଥିରୁ ସର୍ଟ କ୍ୱେଶ୍ଚନ୍ 9 ଥର ପଡ଼ିଛି। ସମୁଦାୟ ଭୌଗୋଳିକ ଆୟତନ ଏଠି ଦେଇଛି, ଭୂ ବ୍ୟବହାର ନିମନ୍ତେ ଦର୍ଶାଇଥିବା ସମୁଦାୟ ଭୂମି ଦେଇଛି, ଅରଣ୍ୟ ଭୂମି କେତେ ଭାଗ ଦେଇଛି, ହେକ୍ଟରରେ ସବୁ ଦେଇଛି। ଦେଖୁଥିବ, ଚାଷ ପାଇଁ ମିଳୁନଥିବା ଭୂମି ବା ଅଣକୃଷି ଅନୁର୍ବର ଭୂମି, ଅନ୍ୟାନ୍ୟ ଚାଷ ହେଉନଥିବା ଭୂମି। ସେହିପରି ପତିତ ଭୂମି ବିଷୟରେ ଦେଇଛି, କୃଷି ଭୂମି ବିଷୟରେ ଦେଇଛି। ତାପରେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ତୁମେ ଜାଣିଛ କି ମନୁଷ୍ୟ ତା'ର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ଓ ପରିବହନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟକୁ ଭୂ ସମ୍ବଳକୁ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର କୁହାଯାଇଥାଏ। ଦେଖ, ମୁଁ ଯେମିତି କହୁଥିଲି ସେଇଠି ଦେଇଛି। ପ୍ରଥମେ ଦେଖିଦେବ ଚାଷ ଉପଯୋଗୀ ଭୂମି କେମିତିକା ଲାଇନ୍ ପକାହେଇଛି, ମରୁ ପତିତ ଭୂମିରେ ଡଟ୍ ଡଟ୍ ପକାହେଇଛି, ଅରଣ୍ୟ ଭୂମିରେ ବକ୍ସ କରାହେଇଛି, ଶିଳ୍ପ ଓ ସହର ବ୍ୟତୀତ ଭୂମି ଦେଖ ତା ସିମ୍ବଲ, ଚାଷ ଉପଯୋଗୀ ଭୂମି ଦେଖ, ତାପରେ ହେଉଛି ପତିତ ଅଣକୃଷି ଭୂମି। ଏଥର ଏଇଠି ଦେଖ, ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ଧରାଗଲା ଏଇଠି ଗୋଟେ ପଏଣ୍ଟ ଦେଇଦେଇଥିବ, ତାପରେ ତୁମକୁ ପଚାରିବ ଯେ ଏଇଟା କେଉଁ ପ୍ରକାର ଭୂମି। ତେଣୁ ଏଗୁଡ଼ିକ ବି ମନେ ରଖିବା ନିହାତି ଦରକାର। ନେପାଳ, ଭୁଟାନ, ବାଂଲାଦେଶକୁ ଛାଡ଼ିବ, କାରଣ ଏଗୁଡ଼ିକ ଆମ ଇଣ୍ଡିଆରେ ନୁହେଁ। ଏବେ ଆମେ ପଢ଼ିବା ପ୍ରଥମେ ଅରଣ୍ୟ ଭୂମି ବିଷୟରେ। ଭାରତୀୟ ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଏଥିରୁ ଶତକଡ଼ା 20 60 ଭାଗ ପାର୍ବତ୍ୟ ଅଞ୍ଚଳରେ, ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହା ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ଏହା ଫଳରେ ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରାରେ ବୃଦ୍ଧି, ବାରମ୍ବାର ବାତାବର୍ତ୍ତ ଇତ୍ୟାଦି ପରିଲକ୍ଷିତ ହେଉଛି। ଏଇଠି ଦେଖିବା କେଉଁ ରାଜ୍ୟରେ କେତେ ପ୍ରତିଶତ ଭୂମି ରହିଛି। ତେବେ ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ନାଗାଲାଣ୍ଡରେ ସର୍ବାଧିକ ଅରଣ୍ୟ ଭୂମି ରହିଛି। ତେବେ ସର୍ବାଧିକ ଅରଣ୍ୟ ଭୂମି କେଉଁଠି କେଉଁଠି ରହିଛି? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର। ଉକ୍ତ ଅଞ୍ଚଳରେ ସମୁଦାୟ କ୍ଷେତ୍ରଫଳ ଯଥାକ୍ରମେ 990 ଲାକ୍ଷାଦ୍ୱୀପର, ମିଜୋରାମର 86, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରହିଲା 82, ତାପରେ ହେଉଛି 80 ହେଉଛି ଅରୁଣାଚଳ ପ୍ରଦେଶ, 76 ହେଉଛି ମେଘାଳୟ। ଦେଖାଇ ଦେଉଛି ପୁଣି ଥରେ, 90 ହେଲା, ଟିକେ ପ୍ରୋବ୍ଲେମ୍ ହେଉଛି ଛୁଆ, ତଥାପି ଦେଖାଇ ଦେଉଛି ମୁଁ। 90 ହେଉଛି ଲାକ୍ଷାଦ୍ୱୀପ, 86 ହେଉଛି ମିଜୋରାମ, 82 ହେଉଛି ଆଣ୍ଡାମାନ, 80 ହେଲା ଅରୁଣାଚଳ ପ୍ରଦେଶ, 76 ମେଘାଳୟ, 75 ହେଉଛି ନାଗାଲାଣ୍ଡ। ସର୍ବାଧିକ ଭୂମି ରହିଛି, ମାନେ ପର୍ବତ ପାର୍ବତ୍ୟ ଭୂମି ରହିଛି। ସେହିପରି ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, କେରଳ ଏବଂ ଦାଦ୍ରା ନଗର ହାବେଳି ଇତ୍ୟାଦିରେ 40ରୁ 75 ଭାଗ, ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଏହା 20ରୁ 40 ଭାଗ ରହିଛି। ଏଠାରୁ ଇମ୍ପୋର୍ଟାଣ୍ଟ ଅଛି କ'ଣ ନା ତୁମର ମଲ୍ଟିପୁଲ୍ କ୍ୱେଶ୍ଚନରେ ପକାଇଦେବ। ରାଜ୍ୟଗୁଡ଼ିକ ଏହା 20 ଭାଗରୁ କମ୍ ଅଞ୍ଚଳ ପରିବ୍ୟାପ୍ତ ରହିଛି। ତେବେ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ତ ହିମାଳୟର ତରାଇ ଅଞ୍ଚଳ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଓ ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଇମ୍ପୋର୍ଟାଣ୍ଟ। ଜନବସତି, ବିଶେଷତଃ ନବୀକରଣ ଯୋଗୁଁ ଭୂମିର ଆବଶ୍ୟକତାରେ ବୃଦ୍ଧି, କୃଷି ଭୂମିରେ ଆୟତନ ବୃଦ୍ଧି, ସ୍ଥାନାନ୍ତରିତ କୃଷି କାର୍ଯ୍ୟ, ବ୍ୟବସାୟିକ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତ, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ପାଇଥାଏ। ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ନବୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ମୁଖ୍ୟ। ଏଥିପାଇଁ ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 1918 ପ୍ରଣୟନ କରାଯାଇଛି। ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ତେବେ ଚାରଣ ଓ ଗୋଚର ଭୂମି। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ ଭାରତର ସମୁଦାୟ ଶତକଡ଼ା ପ୍ରାୟ 3.3 ଭାଗ ଭୂମି ଚାରଣ ଗୋଚର ଭୂମି, ମାନେ ଗାଈ ଚରାଇବା ପାଇଁ କାମରେ ଲାଗେ। ଗାଈ, ହରିଣ, ଠେକୁଆ, ବିଭିନ୍ନ ପ୍ରକାର ପ୍ରାଣୀ ଯେଉଁମାନେ ଘାସ ଖାଆନ୍ତି। ମାତ୍ର ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ ବା କିମ୍ବା ଗୋଚର ଭୂମି ନାହିଁ। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ଗ୍ରାମମାନଙ୍କ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା ସଂସ୍ଥା, ଅନ୍ୟ ଅନୁଷ୍ଠାନ ନିମିତ୍ତ ବ୍ୟବହୃତ ହେଉଛି। ହିମାଳୟ ପାର୍ବତ୍ୟ ଅଞ୍ଚଳର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟାଞ୍ଚଳ ଏବଂ ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳ କେତେକ ପରିମାଣରେ ଚାରଣ ଭୂମି ଦେଖାଯାଏ। ଏହିସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତରେ ହିମାଚଳ ପ୍ରଦେଶର ସର୍ବାଧିକ ଚାରଣଭୂମି ଦେଖାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ। ଭାରତର ହିମାଚଳ ପ୍ରଦେଶର ଚାରଣଭୂମି ଦେଖାଯାଏ। ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। କୃଷିଭୂମି। ଭାରତ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ କୃଷି, କୃଷିଭିତ୍ତିକ ନିର୍ଭର ଉପରେ ନିର୍ଭର। ଏହା ମୋଟ ଜାତୀୟ ଉପାଦାନର ପ୍ରାୟ GDP, ଜାତୀୟ ଉତ୍ପାଦନର ପ୍ରାୟ 15.8%। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକରୀ ଫସଲ, ତୈଳବୀଜ, ପନିପରିବା, ଫୁଲ, ଫଳ ପ୍ରଭୃତି ଉତ୍ପାଦନ କରିବା ବ୍ୟବହୃତ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରଗୁଡ଼ିକରେ ଏବଂ ଏହି ଉତ୍ପାଦ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ପୃଥିବୀର ଅନ୍ୟାନ୍ୟ ଦେଶଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହିଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେବେ ପୃଥିବୀର ମୋଟ ଚାଷ ଜମିର ଆୟତନ ଏହା ସମୁଦାୟ କ୍ଷେତ୍ରଫଳର ଶତକଡ଼ା 32 ଭାଗ। ଏହା ମାତ୍ର ଏହାର ଭାରତର ଶତକଡ଼ା ପ୍ରାୟ 46ରୁ 64 ଭାଗ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣ ବୃଦ୍ଧି ପରିଲକ୍ଷିତ ହେଇଛି। ଚାଷ ଜମିର ବୃଦ୍ଧି ହେଇଛି। 1950-51ରେ ଏହା 118.75 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ଏଇଟା 189.74 ନିୟୁତ ହେକ୍ଟର ହେଇଛି। ତେବେ ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳ ସମତଳ କ୍ଷେତ୍ରରେ କୃଷିକାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। କାରଣ ଏହି ଅଞ୍ଚଳ ଗୁଡ଼ିକରେ ଉର୍ବର ପଟୁମାଟି ଦ୍ୱାରା ଗଠିତ। ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟର ଲାଭଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ନଦୀ ପ୍ଲାବନ ଭୂମି ଓ ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷିକାର୍ଯ୍ୟ କରାଯାଏ। ପାର୍ବତ୍ୟ ଢାଲୁ ଓ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଏ। ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ପୋଡ଼ି ସ୍ଥାନାନ୍ତରିତ କୃଷି କରାଯାଇଥାଏ। କେଡ଼ିନା ଓଡ଼ିଶା, ଆସାମ, ଛତିଶଗଡ଼। ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ, ଆସାମରେ ଏହାକୁ ଝୁମ୍ ବୋଲି କୁହାଯାଏ। ତେବେ କୃଷି ଅଲଭ୍ୟ ଭୂମି। ଏହି ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ। କ ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦନ ଇତ୍ୟାଦି। ଖ ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି। ପ୍ରଥମ ପ୍ରକାର ବ୍ୟବହାରରେ ଭୂମିର ଆୟତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। 1950ରୁ 51 ଏହା ପ୍ରାୟ 9.36 ନିୟୁତ ହେକ୍ଟର ଥିଲାବେଳେ 2012-13 ଏହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟର ହୋଇଛି। କାରଣ ଏହା ଦେଶର ଅର୍ଥନୈତିକ ପ୍ରଗତି ଓ ନବୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଛି। ସେହିପରି ଦ୍ୱିତୀୟ ପ୍ରକାର ବ୍ୟବହାରରେ 1950-51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିଲାବେଳେ 2018-19ରେ 222.45 ନିୟୁତ ହେକ୍ଟରକୁ ହ୍ରାସ ପାଇଛି। ଦେଖ ପିଲା, ମୁଁ ଏଠି ସ୍ପିଡ଼ ପଢ଼ୁଛି କ'ଣ ପାଇଁ ନା ଏଗୁଡ଼ିକ ପଡ଼େନି ସର୍ଟ କ୍ୱେଶ୍ଚନରେ।
କିନ୍ତୁ ଭରସା ନାହିଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ଆଜି ପର୍ଯ୍ୟନ୍ତ କେବେ ତ ପଡ଼ିନାହିଁ, ଆଗକୁ ପଡ଼ିବ କି ପଡ଼ିବାନି ମୁଁ ଏଇଟା କହିପାରୁ ନାହିଁ। ପତିତ ଭୂମି। ଚଳନ୍ତି ଓ ଅନ୍ୟାନ୍ୟ ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଏ ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ଦେଖାଯାଉଛି। ଅନ୍ୟାନ୍ୟ ଅଣକୃଷି ଭୂମି। ଏହି ପ୍ରକାରର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥିବ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଓ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ କରୁଛନ୍ତି। ଅନେକ ସ୍ଥାନରେ କୃଷି ଭୂମିରେ ଶିକ୍ଷାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମିତ ହେଉଛି। ତେବେ ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେକ ଭୂମିକୁ ବ୍ୟବହାର କରାଯାଉଛି। ଆମ ମୌଳିକତା ଆବଶ୍ୟକତା ଦୃଷ୍ଟିରୁ 55 ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଭୂମିରୁ ହିଁ ପାଇଥାଉ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାର ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ପ୍ରାକୃତିକ ଭୂକ୍ଷୟ ମଧ୍ୟକୁ ଅନେକାଂଶରେ ସାହାଯ୍ୟ କରେ। ଅଧୁନା 2019 ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି, ମନୁଷ୍ୟକୃତ କ୍ଷୟିତ ଭୂମି। ଏଇଟା ଇମ୍ପୋର୍ଟାଣ୍ଟ। 96.4, 28 ଭାଗ 56 ମନୁଷ୍ୟକୃତ କ୍ଷୟିତ ଭୂମି। ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହୋଇଥାଏ। 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ତେବେ ଭୂ ସମସ୍ୟାର ସମାଧାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 5 ମାର୍କିଆ ବି ପଡ଼ିପାରେ, 3 ମାର୍କିଆ ବି ପଡ଼ିପାରେ, କାହିଁକିନା ଏଠି 6ଟି ପଏଣ୍ଟ ଅଛି। କ, ପୁନଃ ନବନୀକରଣ, ନିୟନ୍ତ୍ରିତ ପଶୁଚାରଣ। ଖ, ପ୍ରତିରକ୍ଷା ବଳୟରେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ପ୍ରବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁକୁ ସୁପରିଚାଳନା, କେବଳ ପରିଚାଳନା ନୁହେଁ, ସୁପରିଚାଳନା। ଓ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ। ଚ, ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ତେବେ ଦେଖିପାରୁଥିବ, ଏଠି କ୍ୱେଶ୍ଚନ୍ ଦେଇଛି, ଯେତିକି ଦେଇଛି ସେତିକି କରିଦେଇଥିବ। କିସ ପାଇଁ ନା ଯେତିକି କ୍ୱେଶ୍ଚନ୍ ଦେଇଛି ସେତିକି। ଏ ବିଷୟରେ ବେଶୀ ବୋର୍ଡ଼ରେ ପଡ଼େ ନାହିଁ, କିନ୍ତୁ ଏଇ ତୁମର ଜଙ୍ଗଲ ବିଷୟରେ 80% କେଉଁଠି 90%, ଏଇଟା ଟିକେ ମନେ ରଖିଥିବ। ପ୍ରଥମ ଯେ ଉପରେ ଅଛି ସେଇଟା, କେବଳ ସେଇଟାକୁ ହିଁ ମନେ ରଖିଥିବ, ଅଧିକ ଥିବା ଅରଣ୍ୟ। ଆଉ ଏମିତି ସର୍ଟ କ୍ୱେଶ୍ଚନ୍ ବେଶୀ ପଡ଼େନି, ଲଙ୍ଗ କ୍ୱେଶ୍ଚନ୍ ବି ପଡ଼େନି। ଲାଷ୍ଟରେ ଥିବା ଭୂ କ୍ଷୟର ସମସ୍ୟାର ସମାଧାନଟାକୁ ଟିକେ ଦେଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ବୋର୍ଡ଼ ପାଇଁ। ଆଉ ଭୂ ସମ୍ବଳ ବିନିଯୋଗ ଆଉ ଅନାବାଦୀ ଭୂମି, କ୍ଷୟିତ ଭୂମି ଗୋଟିଏ ବାକ୍ୟରେ ପ୍ରକାଶ କର, ଏଗୁଡ଼ିକ ଟିକେ ଦେଖିଥିବ। ଆଉ ସାରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଯଦି ଲାଗିଲା, ତାହେଲେ ଲାଇକ୍ ମଧ୍ୟ କରିବେ, ତା ସହିତ ସେୟାର ବି କରିବେ।